Hello foodies, welcome back to another vlog. ମୁଁ ରେଣୁକା, ଆପଣଙ୍କୁ ସ୍ୱାଗତ କରୁଛି ରେଣୁକା ବ୍ଲଗ୍ସ ଚ୍ୟାନେଲକୁ। ଆଜିର ଟପିକ୍ ହେଉଛି ଆମ୍ବ ଖଟା ଉପରେ ରାଗ, ମାନେ ଖଟା ମିଠା ଆମ୍ବ ଆଚାର part series, mango series part 5 ଏଇଟା। ପ୍ରଥମେ ମୁଁ ଆମ୍ବକୁ ଏମିତି କ୍ୟୁବ୍ କ୍ୟୁବ୍ କାଟି ଦେଇଛି, ଲୁଣ ହଳଦୀ ଦେଇକି ତାକୁ ରାତି ଯାକ ରଖିଦେଇଛି। ତାପରେ ତାକୁ ଖରାରେ ଶୁଖେଇ ଦେଇଛି। ମୁଁ ଆମ୍ବ ଖଟାରେ ପଡ଼ିବା ପାଇଁ ଯେଉଁ ମସଲାଟା ମେନ୍ କ'ଣ କ'ଣ ଦରକାର? ପାନମଧୁରୀ 2 ଚାମଚ, ଜିରା 1 ଚାମଚ, ସୋରିଷ ଏଠି ମୁଁ ଧଳା ସୋରିଷ ନେଇଛି 2 ଚାମଚ ଆଗ, ଲାଷ୍ଟକୁ କଳା ସୋରିଷ 1 ଚାମଚ ପକାଇବି। ଆକୁ ଆମେ ଡ୍ରାଏ ରୋଷ୍ଟ କରିବା। ଇଏ ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଯେଉଁ ମେଥି ଆଉ କଳା ଜିରା। ଲାଷ୍ଟକୁ ଆଡ଼୍ କରିବା, ଯେହେତୁ ମେଥି ଆଉ କଳା ଜିରାର ଟିକେ କଡ଼ୁଆ ଅଂଶ ଥାଏ, ପିତା ଲାଗେ, ତାକୁ ଆଗେ ପକାଇବେ ନାହିଁ। ଇଏ ଭଲକି ଭାଜି ହେଲା ବେଳକୁ ଆମେ ପକାଇବା ମେଥି, ଆଉ ମେଥି 1 ଟି ସ୍ପୁନ୍ ଆଉ କଳା ଜିରା ବି, ମେଥି ହାଫ୍ ଟି ସ୍ପୁନ୍, କଳା ଜିରା 1 ଟି ସ୍ପୁନ୍ ପକାଇବା। ମେଜରମେଣ୍ଟ ସବୁ ମୁଁ 1 କେଜି ଉପରେ ଆମ୍ବ ଖଟାଟା କରିଛି, ସେଇ ହିସାବରେ ଆମେ ନେବା। ସବୁକୁ ଏଠି ମୁଁ ଡ୍ରାଏ ରୋଷ୍ଟ କରିଦେଉଛି। ଦେଖିପାରୁଛୁ, ମୁଁ ଟିକେ କଳା ଜିରା ନେଇଛି ଆଉ ମେଥି ହାଫ୍ ଟି ସ୍ପୁନ୍ ନେଇଛି। ଆକୁ ବି ଡ୍ରାଏ ରୋଷ୍ଟ ତା ସାଙ୍ଗରେ କରିଦେବା। ଡ୍ରାଏ ରୋଷ୍ଟ କଲା ପରେ ଥଣ୍ଡା ହେଲା ବେଳେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କଲେ ଗରମ ଗରମ ପ୍ରେସର୍ ପଡ଼ିବ। ତାପରେ ଏଠି ମୁଁ ସୋରିଷ ତେଲ ନେଇଯାଇଛି। 1 କେଜି ଆମ୍ବରେ ଆପଣ ତାକୁ କାଢ଼ିଲା ପରେ 700 800, 200 ml ତେଲ, ସୋରିଷ ତେଲ ଆପଣ ନେବେ।
ତାକୁ ଭଲ ଭାବରେ ପୁରା ଧୂଆଁ କରି ଗରମ କରିଦେବେ। ତାପରେ ତାକୁ ଟିକେ ସିମ୍ କରିଦେଇକି ଟିକେ ଟେମ୍ପରେଚର୍ କମିଲା ପରେ ସେଥିରେ ପାନମଧୁରୀ ଗୋଟେ ଚାମଚ ଦେବା ଆଉ କଳା ଜିରା ହାଫ୍ ଗୋଟେ ଚାମଚ ଦେବା। ମୁଁ ଏଠି ଯେଉଁ ଆମ୍ବକୁ ଶୁଖେଇକି ରଖିଥିଲି, ତା ଦେହରେ ଏବେ ଏଠି ଲୁଣ ଆଡ଼୍ କରିଦେଇଛି। ଯେତିକି ଆପଣ ଲୁଣ ଲାଗିବ, ସେଇ ହିସାବରେ ଲୁଣ ଆଡ଼୍ କରିଦେଇଛି। ଏଇଟା ଯେହେତୁ ଖଟା ମିଠା ଆଚାର କରୁଛି, ତ ମୁଁ ଏଠି ଗୁଡ଼କୁ ମେଲ୍ଟ କରିକି ତା ଦେହରେ ଏଇଠି ମିଶାଇ ଦେଉଛି। ନହେଲେ ଆପଣ ଡାଇରେକ୍ଟ ଆମ୍ବଟାକୁ ଗୁଡ଼ ଦେହରେ ବି କଷିକି କରିପାରିଥାନ୍ତେ। ମୁଁ ଏଠି ଏମିତି ମିଶାଇକିରି କରୁଛି। ଗରମ ହେଇଥିଲା, ପୁରା ସ୍ଲୋ ଫ୍ଲେମ୍ କଲା ପରେ ଆପଣ ଟେମ୍ପରେଚର୍ ପୁରା କମିଲା ପରେ ମସଲା ଗୁଣ୍ଡ ପକାଇବେ, ନହେଲେ ପୋଡ଼ିଯିବ। ମୁଁ ଏଠି କାଶ୍ମୀର ଲାଲ ଗୋଟେ ଚାମଚ ପକାଇଛି କଲର୍ ହେବା ପାଇଁ, ଆଉ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇଛି। ରାଗ ଟିକେ ବି ରହିବ। ବେଶୀ ରାଗ ଯଦି ଆପଣ ଖାଉଥିବେ, ଆଡ଼୍ କରିପାରିବେ। ମୁଁ ଗୋଟେ ଚାମଚ କାଶ୍ମୀର ଲାଲ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆକୁ ଟିକେ ଇଏ ଥଣ୍ଡା ହେଲା ପରେ ଆମେ ଏତକ ଆମ୍ବ ଆଚାର ଦେହରେ ମିଶାଇବା। ତା ପୂର୍ବରୁ ଆମେ ଆମ୍ବ ଦେହରେ ଲୁଣ ପକାଇ ଦେଇଥିଲେ, ଗୁଡ଼ ପକାଇ ଦେଇଥିଲେ, ଯେଉଁ ମସଲା ଗୁଣ୍ଡଟା ଭାଜିକି ଡ୍ରାଏ ରୋଷ୍ଟ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ମସଲା ଚାମଚ 3 ଚାମଚ ଉପରେ ଖଣ୍ଡେ ମୁଁ ଏଠି ପକାଇଛି, 4 ଚାମଚ ଖଣ୍ଡେ। ଭଲ ଭାବରେ ଆକୁ ମିକ୍ସ କରିଦେବା। ମିକ୍ସ କଲା ପରେ ସେ ଯେଉଁ ସୋରିଷ ତେଲ ହେଇକି ଅଛି, ତାକୁ ଏଥିରେ ଆଡ଼୍ କରିଦେବା। ଆପଣ ପ୍ରଥମେ ଭିଡ଼ିଓ ଦେଖୁଥିଲେ ଫେସବୁକ୍ ପେଜ୍ରେ ଫଲୋ କରିବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଫଲୋ କରିବେ, ଲାଇକ୍ କମେଣ୍ଟ କରିବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି ରେଣୁକା ବ୍ଲଗ୍ସ, ସେଠି ବି ଆପଣ ଭିଡ଼ିଓ ଦେଖିପାରିବେ। ସପୋର୍ଟ କରନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ। ଆପଣ ଆମ୍ବରେ ସବୁ କ'ଣ କ'ଣ ବନାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଲ ଟିକେ ଥଣ୍ଡା ଆସିଲା ପରେ ମୁଁ ଏଠି ତେଲ ତକ ଆଡ଼୍ କରିଦେଇଛି। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଥଣ୍ଡା ହେଲା ପରେ ଆମେ ଗୋଟେ କାଚ ଜାର୍ରେ ଆପଣ ରଖିପାରିବେ, ନହେଲେ ବନେଇ ଥିବ ଯଦି ବନେଇକି ରଖିବେ। ସବୁଠୁ ବେଷ୍ଟ କାଚ ଜାର୍ରେ ହିଁ ରଖିବାଟା, ବହୁତ ଦିନ ରହିବ। କାଚ ଜାର୍କୁ ଆପଣ ପୁରା ଧୋଇକି, ସଫା କରିକି, ଶୁଖେଇକିରି ରଖିଥିବେ। ପୁରା ଡ୍ରାଏ ହେଇଥିବା ଦରକାର କାଚ ଜାର୍ଟି। ଆଚାରଟି ଥଣ୍ଡା ହେଲା ପରେ ସେଥିରେ ଆମେ ପୂରେଇକି ରଖିବା। ଆଉ ଆପଣ ଯେବେ ବି ୟୁଜ୍ କରିବେ, ଚାମଚ ହଉ କି ଯେଉଁଥିରେ ବି ୟୁଜ୍ କରିବେ, ହାତ ସବୁ ଡ୍ରାଏ ଥିବା ଦରକାର, ହେଲେ ଆଚାରଟି ବହୁତ ଦିନ ରହିବ। ଏ ଆଚାରକୁ ଖରାରେ ଦେବା ଦରକାର ନାହିଁ, ଏମିତି ବର୍ଷ ବର୍ଷ ଧରି ରହିବ। ଯଦି ବି ଆପଣ ଖରା ଦେବେ, ମଝିରେ ମଝିରେ ଦେଇପାରିବେ, 2 ଦିନ 2 ଦିନ 3 ଦିନ ଦେଇକରି ପୁଣି ତାକୁ ରଖିପାରିବେ, ପୁଣି ୟୁଜ୍ କରିବେ। ତ ଆମର ଆମ୍ବ ଆଚାର, ଆମ୍ବ ଖଟା ମିଠା ଆମ୍ବ ଆଚାର ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching. Jay Jagannath.